ଗତକାଲି ମଧ୍ୟ ଆମେ ଦେଖୁଥିଲୁ ଯେ ନିଶ୍ଚିନ୍ତକୋଇଲି ଯେଉଁ ଷ୍ଟ୍ରଙ୍ଗ ରୁମ୍ ହେଇଛି କଲେଜ ଛକରେ ଯେଉଁ ଅଛି ପିପି କଲେଜରେ, ତାକୁ ନେଇକି ପ୍ରଶ୍ନ ଉଠିଥିଲା। ଶୁକରପଡ଼ା ଗ୍ରାମ ପଞ୍ଚାୟତରୁ ବହୁ ପ୍ରାର୍ଥୀ ତଥା ଭୋଟରମାନେ ମଧ୍ୟ କାଲି ଶୁକରପଡ଼ା ଛକସ୍ଥିତ ରାସ୍ତାରୋକ କରିଥିଲେ। ତେବେ ପରେ ପରେ ନିଶ୍ଚିନ୍ତକୋଇଲି ଆଇଆଇସି ଏବଂ ଏସ୍ଡିପିଓ ସାର୍ ଏବଂ ବିଡ଼ିଓ ସାର୍ ଆସିକି ବୁଝାସୁଝା କଲା ପରେ, ପ୍ରତିଶ୍ରୁତି ଦେଲା ପରେ ସେ ରାସ୍ତାରୋକ ଅବଧ ହେଇଥିଲା। ତେବେ ଆଜି ମଧ୍ୟ ଆମେ ଯାହା ଅନୁରୂପ ଚିତ୍ର ଦେଖିବାକୁ ଚାହୁଁଛୁ, ରାସ୍ତା ଉପରେ ଟାୟାର ଜାଳି ଆଜି ମଧ୍ୟ ଏଠିକାର ଯିଏ ଅଛନ୍ତି, ପବ୍ଲିକ ଅଛନ୍ତି, ବର୍ତ୍ତମାନ ରାସ୍ତା ଉପରେ ବସୁଛନ୍ତି। କ'ଣ ପାଇଁ ବର୍ତ୍ତମାନ ବସୁଛନ୍ତି, ଆମେ ସିଧାସଳଖ ଯିବା। ଏଇଠି ଆମ ସହିତ କିଛି ମୁରବିତ୍ୱ ପର୍ସନ ଅଛନ୍ତି, ଯିବା ତାଙ୍କ ପାଖକୁ। ଆଜ୍ଞା ସାର୍, କ'ଣ କହିବେ, କାହିଁକି ଆଜି ଏଭଳିଆ ପରିସ୍ଥିତି?
କିଛି ସମୟ ପୂର୍ବରୁ ଆମ ନିଶ୍ଚିନ୍ତକୋଇଲିର ମାନ୍ୟବର ବିଡ଼ିଓ ମହାଶୟ କାହାକୁ କିଛି ନ ପଚାରି, କାହାର ମାନେ ସମସ୍ତଙ୍କର ବିନା ଅନୁମତିରେ ସେ ଆସିଲେ। ଷ୍ଟ୍ରଙ୍ଗ ରୁମ୍ର ଯେଉଁ ତାଲା ପଡ଼ିଥିଲା, ସିଲ୍ ବି ମଧ୍ୟ ହେଇଥିଲା, ସେ ସିଲ୍କି ଭାଙ୍ଗି ତା ଭିତରକୁ ପ୍ରବେଶ କଲେ। ତ ସେଠି ଉପସ୍ଥିତ ଥିବା କିଛି ଜନସାଧାରଣ ତାଙ୍କୁ ଯେତେବେଳେ ପ୍ରଶ୍ନ କଲେ ଯେ ସାର୍, ଆ ଭିତରକୁ ଆପଣଙ୍କର କାମ କ'ଣ, ଷ୍ଟ୍ରଙ୍ଗ ରୁମ୍ ଭିତରେ ଆପଣଙ୍କର ଏମିତି ସନ୍ଧ୍ୟାବେଳରେ କାମ କ'ଣ ଯେ କି ପଶିଲେ, ତାଙ୍କର ମତାମତ ଦୁଇ ପ୍ରକାର ରହିଲା। ପ୍ରଥମ ଆନ୍ସର୍ ରହିଲା ଯେ ମୋର ପର୍ସ ହଜି ଯାଇଥିଲା। ତ ଇଲେକ୍ସନ୍ ସରିଲାଣି ଆମର ଏଠି ନିଶ୍ଚିନ୍ତକୋଇଲି ବ୍ଲକର 18 ତାରିଖରୁ, ଆଜି ହେଉଛି 20 ତାରିଖରେ। ତ ଏଇଠି ଗୋଟିଏ ମାନ୍ୟବର ବିଡ଼ିଓଙ୍କୁ ପ୍ରଶ୍ନ, 3 ଦିନ ପରେ କ'ଣ ଆପଣଙ୍କର ପର୍ସ ହଜିବା କଥାଟା ମନେ ପଡ଼ିଲା? ଦ୍ୱିତୀୟ, ଯେତେବେଳେ ପବ୍ଲିକ୍ ଗ୍ୟାଦରିଂ ହେଲେ, ଆଉ ଥରେ ସେମ୍ କୋଶ୍ଚିନ୍ ରିପିଟ୍ ହେଲା, ତାଙ୍କର ମତାମତ ଆସିଲା ଯେ ଲାଇନ୍ ତା ଭିତରେ ନଥିଲା, ଲାଇନ୍ କନେକ୍ସନ୍ ଦେବାକୁ ଆସିଥିଲୁ। ତ ଏଠି ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ଏବଂ ବିଡ଼ିଓଙ୍କର ଯେଉଁ ଆକ୍ଟିଭିଟିଜ୍ ରହିଛି ତା ଉପରେ ଓଭିୟସଲି ସମସ୍ତଙ୍କର ଡାଉଟ୍ ଆସୁଛି ଯେ ଷ୍ଟ୍ରଙ୍ଗ ରୁମ୍ ଭିତରେ ଇଲେକ୍ଟ୍ରିକ୍ କନେକ୍ସନ୍ ଥିଲା କି ନଥିଲା, ଏଇଟା କ'ଣ ଆଗରୁ ତଦାରଖ କରାଯାଇନଥିଲା? ଦ୍ୱିତୀୟ କଥା, ବିଡ଼ିଓଙ୍କର କ'ଣ ଦାୟିତ୍ୱ ତା ଭିତରେ ଇଲେକ୍ଟ୍ରିକ୍ କନେକ୍ସନ୍ ଦେବା? ଆମ ନିଶ୍ଚିନ୍ତକୋଇଲି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କ'ଣ କେହି ଲାଇନମ୍ୟାନ୍ ବାଲା ନାହାନ୍ତି ନା ଆଗରୁ ଯେଉଁଠି ଇଲେକ୍ଟ୍ରିକ୍ ଡିସକନେକ୍ଟ ହୁଏ ମାନ୍ୟବର ବିଡ଼ିଓ ଯାଇକି କନେକ୍ସନ୍ କରନ୍ତି କି? ତୃତୀୟ କଥା, ଯଦି ଏଠି ପବ୍ଲିକଙ୍କ ମନରେ ଇଏ ବଡ଼ ପ୍ରଶ୍ନ ଆସୁଛି ଯେ କି ବିଡ଼ିଓ କାହିଁକି ପଶିଲେ, ତାହେଲେ ଏଠି ପବ୍ଲିକଙ୍କର ପ୍ରଶ୍ନଟା କିଛି ଅନୁଚିତ କି? ତ ମୋର ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଏବଂ ନିର୍ବାଚନ ଆୟୋଗକୁ ବି ମଧ୍ୟ ମୋର ଗୋଟିଏ ପ୍ରଶ୍ନ। ନିର୍ବାଚନ ଇତିହାସରେ କେବେ ପଞ୍ଚାୟତ ଇଲେକ୍ସନ୍ ହେବା ପରେ 5 ଦିନ 7 ଦିନ ପରେ ଭୋଟ ଗଣତି ହୁଏ ନାହିଁ, ତାହେଲେ ଏ ବର୍ଷ ଏ ନୀତି କ'ଣ ପାଇଁ? ଦ୍ୱିତୀୟ କଥା, ଯେଉଁ ସରକାର ସମ୍ବିଧାନ ଏ ଯେଉଁ ଗଣତନ୍ତ୍ରକୁ ଗୋଟେ ପର୍ବ।